ଗୋଟିଏ ସମୟର କଥା, ଗୋଟିଏ ଗାଁରେ ପିଣ୍ଟୁ ନାମକ ଜଣେ ଲୋକ ନିଜ ମା ସହିତ ରହୁଥିଲା। ପିଣ୍ଟୁର ବାପା ନଥିଲେ, ତେଣୁ ସେମାନେ ବହୁତ ଗରିବ ଥିଲେ। ପିଣ୍ଟୁ ଦିନ ରାତି ପରିଶ୍ରମ କରି ଦୁଇ ଓଳିର ଖାଇବା ଯୋଗାଡ଼ କରିପାରୁଥିଲା। ମା ବହୁତ ବୁଢ଼ୀ ହେଇଯାଇଥିଲେ, ତେଣୁ ସିଏ ବେମାର ଥିଲେ। କ'ଣ କରିବି ବାପା, ଏବେ ଆମ ଘର କେମିତି ଚଳିବ? ମୁଁ ତ ରୋଗରେ ପଡ଼ିଛି, ଏବେ ଘରକୁ ଖାଦ୍ୟ କୋଉଠୁ ଆସିବ?
ମା, ତୁ ଚିନ୍ତା କରନି। ମୁଁ ଆହୁରି ଅଧିକ ପରିଶ୍ରମ କରିବି ଆଉ ଭଲ ଜାଗାରେ ତୋର ଚିକିତ୍ସା କରେଇବି।
ନାଇଁରେ ବାପା, ଏବେ ତୁ ଏ ବୁଢ଼ୀକୁ ମରିବା ପାଇଁ ଛାଡ଼ିଦେ। ବାସ୍, ଶୀଘ୍ର ତୁ ବାହା ହେଇଯା। ଆମର ତ ଭାଗ୍ୟ ଖରାପରେ ବାପା।
ମା, ତୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ପିଣ୍ଟୁ ବାହାରକୁ ଚାଲିଗଲା ଆଉ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ସେ କିଛି ବୁଝିପାରୁନଥିଲା ଯେ ସେ କ'ଣ କରିବ। ପିଣ୍ଟୁ ଗାଁର ମୁଖିଆଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଲା।
ମାଲିକେ, ମୋତେ ସାହାଯ୍ୟ କରନ୍ତୁ। ମୋ ମା ରୋଗରେ ପଡ଼ିଛି। ମତେ କିଛି ଟଙ୍କା ସାହାଯ୍ୟ ଦରକାର। ମତେ ସାହାଯ୍ୟ କରନ୍ତୁ।
ମୁଁ ଏବେ ତମକୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବିନି। ତମେ ଅନ୍ୟ କାହାକୁ ସାହାଯ୍ୟ ମାଗ।
ପିଣ୍ଟୁ ବିଚରା ମନ ଦୁଃଖରେ ସେଠାରୁ ଚାଲିଆସିଲା। ସେ କିଛି ବୁଝିପାରୁନଥିଲା ଯେ ସେ କ'ଣ କରିବ। ସେ କାନ୍ଦି କାନ୍ଦି ନିଜକୁ ନିଜେ କହିଲା,
ମୁଁ ବଞ୍ଚିକି ଲାଭ କଣ ଯଦି ମୁଁ ମୋ ମାକୁ ହିଁ ସାହାଯ୍ୟ କରିପାରୁନି? ୟାଠୁ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି।
ପିଣ୍ଟୁ ମନ ଦୁଃଖରେ ଜଙ୍ଗଲ ଆଡ଼କୁ ଗଲା। ସାମ୍ନାରେ ଗୋଟେ କୂଅ ଦେଖିଲା। ସିଏ ସେଇ କୂଅ ପାଖକୁ ଗଲା।
ମୁଁ ଏମିତି ଖାଲି ହାତରେ ମା ପାଖକୁ ଯାଇପାରିବିନି। ତାଠାରୁ ଭଲ ହବ ମୁଁ ଏଇ କୂଅରେ ମୋ ଜୀବନ ହାରିଦେବି।
ତୁ କାହିଁକି ମରିବାକୁ ଚାହୁଁଛୁ?
ମୋ ମା ରୋଗରେ ପଡ଼ିଛି ଆଉ ମୋ ପାଖରେ ଟଙ୍କାଟିଏ ବି ନାହିଁ, ଆଉ ନା ମତେ କେହି ଟଙ୍କାଟିଏ ବି ଦଉଛି। ମୁଁ ମୋ ମା ପାଖକୁ ଖାଲି ହାତରେ କେମିତି ଯିବି? ସେଇଥିପାଇଁ ମୁଁ ମରିବାକୁ ଚାହୁଁଛି।
ତୁ ମୋର ଗୋଟେ କାମ କର। ସାମ୍ନାରେ ପୋଖରୀ ପାଖରେ ଗୋଟେ ବହୁତ ବଡ଼ ଗଛ ଅଛି। ସେଇଠି ସେ ଗଛ ଉପରେ ମୋର ସମ୍ପତ୍ତି ଅଛି। ତୁ ଯଦି ସେସବୁକୁ ନେଇ ଆସିବୁ, ତାହେଲେ ମୁଁ ତତେ ବହୁତ ଗୁଡ଼େ ଟଙ୍କା ଦେବି। ପିଣ୍ଟୁ କିଛି ବି ଚିନ୍ତା ନକରି ତା କଥାରେ ରାଜି ହେଇଗଲା।
ହଁ, ମୁଁ ଆଣିବି।
ଡାହାଣୀ ପିଣ୍ଟୁକୁ ଶୂନ୍ୟରେ ଶୂନ୍ୟରେ ଉଡ଼େଇ ପୋଖରୀ ପାଖକୁ ନେଇଗଲା ଆଉ କହିଲା, ଗଛଟା ସେଇଠି ଅଛି, ଏବେ ତୁ ଯା। ଏତିକି କହି ଡାହାଣୀ ଗାୟବ ହେଇଗଲା। ପିଣ୍ଟୁ ସାମ୍ନାରେ ଥିବା ଗଛ ଆଡ଼କୁ ଚାହିଁଲା। ଗଛଟି ଯେମିତି ଆକାଶକୁ ଛୁଉଁଥିଲା। ପିଣ୍ଟୁ କିଛି ଚିନ୍ତା ନ କରି ଗଛ ଉପରକୁ ଚଢ଼ିବାକୁ ଲାଗିଲା। ସେ ଯେମିତି ଗଛ ଉପରେ ଚଢ଼ିଲା, ଗଛ ଲମ୍ବି ଲମ୍ବି ଚାଲିଲା।
ଇଏ କେମିତିକା ଗଛ? ଗଛଟା ତ ବଢି ବଢି ଚାଲିଛି।
ପିଣ୍ଟୁ କିଛି ଚିନ୍ତା ନ କରି ଗଛ ଉପରକୁ ଚଢ଼ିବାକୁ ଲାଗିଲା। ସକାଳୁ ସଞ୍ଜ ହେଇଗଲା, ରାତି ବି ହେଇଗଲା, କିନ୍ତୁ ପିଣ୍ଟୁ ଚଢ଼ି ଚାଲିଥିଲା। ତାପରେ 2 ଦିନ ପରେ ପିଣ୍ଟୁ ମେଘ ପାଖରେ ପହଞ୍ଚିଗଲା। ତାକୁ ସେଠି ବହୁତ ଗୁଡ଼େ ଗହଣା ଦେଖାଗଲା।
ଆରେ, ଏଠି ତ ଏତେ ସୁନା ଗହଣା ଅଛି। ଏଥିରୁ ଡାହାଣୀର ଜିନିଷଗୁଡ଼ାକ କୋଉଟା ହେଇଥିବ?
ତାପରେ ସେ ଦୂରରେ ଥିବା ଗୋଟିଏ ବାକ୍ସ ଦେଖିଲା। ସେ ଜାଣିଗଲା ଯେ ଏଇଟା ହିଁ ସେଇ ଡାହାଣୀର ସମ୍ପତ୍ତି।
ଏବେ ମତେ ଏ ବାକ୍ସ ନେଇ ତଳକୁ ଯିବାକୁ ପଡ଼ିବ।
ପିଣ୍ଟୁ ସେଇ ବାକ୍ସଟିକୁ ଧରି ତଳକୁ ଓହ୍ଲେଇବାକୁ ଲାଗିଲା। ସେତିକିବେଳେ ସେ ଗଛରେ ଗୋଟିଏ ଦାନବ ଝୁଲୁଥିବାର ଦେଖିଲା। ସେଇ ଦାନବର ବଡ଼ ବଡ଼ କାନ ଥିଲା ଆଉ ଗୋଟେ ଲମ୍ବା ନାକ ଥିଲା। ଦାନବ ପିଣ୍ଟୁକୁ କହିଲା,
ତୁ ଏ ବାକ୍ସଟା ଡାହାଣୀକୁ ଦେନି। ଏଇଟା ତୋର, ତୁ ତାକୁ ରଖିନେ।
ନାଇଁ, ଏ ବାକ୍ସଟା ତାଙ୍କର, ମୁଁ ତାଙ୍କୁ ହିଁ ଦେଇଦେବି।
ପିଣ୍ଟୁ ସେହି ବାକ୍ସଟି ଧରି ପୁଣି ତଳକୁ ଓହ୍ଲେଇବାକୁ ଲାଗିଲା। ପିଣ୍ଟୁ କିଛି ବାଟ ଓହ୍ଲେଇବା ପରେ ସେଇ ଦାନବ ପୁଣି ଥରେ ଆସିଲା ଆଉ କହିଲା,
ସେ ଡାହାଣୀ ତତେ କିଛି ବି ଦବନି। ଏ ବାକ୍ସଟି ଧରି ତୁ ତୋ ଘରକୁ ଚାଲିଯା। ତତେ ଜୀବନ ସାରା କାମ କରିବାକୁ ପଡ଼ିବନି।
ପିଣ୍ଟୁ ତା କଥା ପ୍ରତି ଧ୍ୟାନ ଦେଲାନି। ସେ ଗଛରୁ ତଳକୁ ଓହ୍ଲେଇବାକୁ ଲାଗିଲା। ଦାନବ ପୁଣି ଆସି ତାକୁ ବୁଝେଇଲା।
ମୁଁ ତତେ ବୁଝଉଛି, ମୋ କଥା ମାନ। ସେ ଡାହାଣୀ ତୋ ଦ୍ୱାରା ତାର କାମ ହାସଲ କରୁଛି। ଏସବୁ ସମ୍ପତ୍ତିର ମାଲିକ ସିଏ ହେଇଯିବ।
ତତେ କିଛି ବି ଦବନି।
ପିଣ୍ଟୁ ଗଛରୁ ତଳକୁ ଓହ୍ଲେଇବାକୁ ଲାଗିଲା। ହାତରେ ସେଇ ବାକ୍ସଟି ଧରି ତଳେ ପହଞ୍ଚିବାକୁ ଯାଉଥିଲା, ଆଉ ସେତିକିବେଳେ ଦାନବ ପୁଣି ଆସିଲା ଆଉ ବୁଝେଇଲା,
ମୁଁ ତତେ ଶେଷ ଥର ପାଇଁ ବୁଝଉଛି, ଏ ସବୁ ସମ୍ପତ୍ତି ନେଇ ତୁ ରାଜାଙ୍କ ଭଳି ଚଳିବୁ। ଗାଁର ସବୁଠାରୁ ଧନୀ ଲୋକ ହେଇଯିବୁ। ତୁ ଏ ବାକ୍ସ ଡାହାଣୀକୁ ଦେ ନାହିଁ, ତୁ ନିଜ ପାଖରେ ରଖିନେ।
ପିଣ୍ଟୁ ତା କଥା ପ୍ରତି ଧ୍ୟାନ ଦେଲାନି। ବାକ୍ସଟିକୁ ଧରି ସେ ଗଛରୁ ଓହ୍ଲେଇଗଲା। ସେ ବାଟରେ ଗଲାବେଳେ ତା ମୁଣ୍ଡ ଭିତରେ ଦାନବର କଥା ଘୂରି ବୁଲୁଥିଲା। ପିଣ୍ଟୁ ଚିନ୍ତା କଲା। ସେ ବାକ୍ସଟିକୁ ଧରି ଦୌଡ଼ି ଦୌଡ଼ି ତା ଘରେ ଯାଇ ପହଞ୍ଚିଲା ଆଉ ଘରକୁ ଯାଇ ବାକ୍ସଟି ଲୁଚେଇ ଦେଲା ଆଉ ମାକୁ କହିଲା,
ମା, ଏଥିରେ ବହୁତ ଗୁଡ଼ାଏ ସୁନା ଗହଣା ଅଛି। ଏଥିରେ ଆମର ଅଭାବ ଦୂର ହେଇଯିବ। ମୁଁ କିଛି ସମୟ ପରେ ଫେରିବି, ତାପରେ ୟାକୁ ନେଇ ସହରରେ ବିକ୍ରି କରିଦେବା।
ମା ଚିନ୍ତା କରିବାକୁ ଲାଗିଲେ। ପିଣ୍ଟୁ ତୁରନ୍ତ ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼କୁ ଗଲା। ସେଇ କୂଅ ପାଖରେ ଯାଇ ଠିଆ ହେଇଗଲା। କିଛି ସମୟ ଭିତରେ କୂଅରୁ ଡାହାଣୀ ବାହାରକୁ ଆସିଲା ଆଉ ପଚାରିଲା, କୋଉଠି ଅଛି ମୋ ଧନ ସମ୍ପତ୍ତି?
ମୁଁ ସେଠିକି ଯାଇଥିଲି, ହେଲେ ମତେ ସେଠି କିଛି ବି ମିଳିଲାନି।
କଣ କହିଲୁ?
ହଁ, ଏବେ ମୁଁ ଯାଉଛି। ମୋ ମାର ଦେହ ଖରାପ ଅଛି।
ପିଣ୍ଟୁ ଖୁସିରେ ଖୁସିରେ ସେଠୁ ନିଜ ଘର ଆଡ଼କୁ ବାହାରିଗଲା।
ଏବେ ମୁଁ ସେ ସୁନା ସବୁ ବିକି ଦେଇ ଧନୀ ହେଇଯିବି। ମତେ କି ମୋ ମାକୁ ଆଉ କାମ କରିବାକୁ ପଡ଼ିବନି।
ପିଣ୍ଟୁ ଭାରି ଖୁସିରେ ଆସି ତା ମା ସହିତ ସେଇ ବାକ୍ସଟିକୁ ଖୋଲିଲା ଆଉ ଦେଖିଲା ଯେ ସେ ବାକ୍ସରେ ସୁନା ଗହଣା ବଦଳରେ କିଛି ପଥର ଥିଲା। ପୁରା ବାକ୍ସଟି ପଥରରେ ଭର୍ତ୍ତି ହେଇଥିଲା।
ଇଏ କ'ଣ ହେଇଗଲା? ଏଥିରେ ତ ସୁନା ଗହଣା ଥିଲା, ସେସବୁ ପଥର ପାଲଟିଗଲା କେମିତି?
ପୁଅରେ, ତୁ ଭୁଲ କାମ କଲୁ। ତୁ ସଚୋଟ ହବାର ଥିଲା। ଏ ସବୁ କିଛି ତୋ ଲୋଭର ଫଳ। ପିଣ୍ଟୁ ବିଚରା ମନ ଦୁଃଖରେ ସେଇଠି ବସି ରହିଲା ଆଉ ନିଜ କର୍ମ ପାଇଁ ପଶ୍ଚାତାପ କରିବାକୁ ଲାଗିଲା।
ମାଟିରେ ସୁନା। ଲକ୍ଷ୍ମୀନଗରରେ ଲକ୍ଷ୍ମୀ ଜୁଏଲରର ମାଲିକ ସେଠ ଲକ୍ଷ୍ମୀ ଦାସ ସତରେ ଲକ୍ଷ୍ମୀଙ୍କର ଦାସ ଥିଲେ। ଯୋଉଠି ବି ତାଙ୍କୁ ଲକ୍ଷ୍ମୀ ଅର୍ଥାତ୍ ଟଙ୍କା ରୋଜଗାର ହବାର ଦେଖାଯାଏ, ସେ ପାଗଳ ହେଇଯାଉଥିଲେ ଆଉ ସେ ସୁଯୋଗର ଲାଭ ଉଠେଇବା ଚକ୍କରରେ କାହା କଥା ଶୁଣୁନଥିଲେ।
ଲକ୍ଷ୍ମୀଦାସ ବାବୁ, ମୋର 10,000 ଟଙ୍କା ନିହାତି ଦରକାର, ଦୟାକରି ଦିଅନ୍ତୁ।
ଆରେ 10,000 ଟଙ୍କା କ'ଣ ଏମିତି ସହଜରେ ମିଳିଯିବ? ଏମିତି କେମିତି ଦେଇଦେବି? କେହି ଗ୍ୟାରେଣ୍ଟର ଅଛି ଯଦି ଆଣ।
ଆପଣ କ'ଣ ମତେ ଜାଣିନାହାନ୍ତି ଲକ୍ଷ୍ମୀଦାସ ବାବୁ? 3 ପିଢ଼ି ଧରି ଆମେ ଏ ସହରରେ ରହୁଛୁ।
ଭାଇ, ବେପାରରେ ଆମେ କେବଳ ଗୋଟାଏ କଥା ଜାଣିଛୁ, ଟଙ୍କା, ଆଉ ଟଙ୍କା ବଦଳରେ ଟଙ୍କା ମିଳିବା ଜିନିଷ। ତା ବ୍ୟତୀତ ମୁଁ ତ ମୋ ବାପାଙ୍କୁ ବି ଜାଣିନି।
ମୋ ପାଖରେ କେବଳ ଏଇ 50,000 ଟଙ୍କାର ମୁଦିଟେ ଅଛି। ଏଇଟା ରଖି 10,000 ଦେଇଦିଅନ୍ତୁ।
50,000ର ମୁଦି, ତା ବଦଳରେ 10,000। ଯଦି ନ ଫେରେଇ ପାରିବ ତାହେଲେ ସୁଧ ଉପରେ ସୁଧ ଲଗେଇ ମୁଦିଟା ହଡ଼ପ କରିନେବି। ମୋର ତ ଖାଲି ଲାଭ ଆଉ ଲାଭ। ହଉ, ଏଇଟା ଅସଲି ତ? ଲାଗୁଛି ତ।
ମୁଦିଟା ଥାଉ ମାଲିକେ, ଏମିତି ହିଁ ଟଙ୍କା ଦେଇ ଦିଅନ୍ତୁ, ବିଚରା ଗରିବ ଲୋକଟା।
ଏତେ ଦୟା ଲାଗୁଛି ଯଦି ତୁ ଦେଇଦେ, କହୁନୁ ତୋ ଦରମାରୁ କାଟି ଦେଇଦେବି କି?
ଆରେ ନାଇଁ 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 ମାଲିକେ।
ତାହେଲେ ଯା, ତୁ ତୋ କାମ କର। ଏଇ ନିଅ 10,000।
ମୁଦିଟା ନେଇ ଲକ୍ଷ୍ମୀଦାସ ଘରେ ପହଞ୍ଚିଲେ ଆଉ ତାଙ୍କ ସ୍ତ୍ରୀ ମୁଦି ଦେଖି ଖୁସି ହେଇଗଲେ।
ଆରେ ବାଃ, କେତେ ସୁନ୍ଦର ମୁଦିଟେ! ମଣ୍ଟୁର ବାହାଘରରେ ତ ମୁଁ ଏଇ ମୁଦିଟା ପିନ୍ଧିକି ଯିବି।
ତା ଭିତରେ ଯଦି ଗୋଲୁ ଟଙ୍କା ଦେଇଦବ ତାହେଲେ ନେଇଯାଇଥିବ, ନହେଲେ ତମେ ପିନ୍ଧିକି ଚାଲିଯିବ।
ଆଚ୍ଛା ଗୋଲୁ, ଏଇ ଆମ ସାହିର ଗୋଲୁ, ତାକୁ ଟଙ୍କା ଦବା ବଦଳରେ ତମେ ତାଠୁ ମୁଦିଟା ରଖିଦେଲ। ବିଚରା ଗରିବ ଲୋକଟା।
ତମେ ଚୁପ୍ ରୁହ, ଏଇଟା ମୋ ବେପାର କଥା। ଏଇ ମୁଦିଟା କ'ଣ? ଯଦି ସେ ଘରର ସବୁ ଗହଣା ଆଣିଥାନ୍ତା ତାହେଲେ ବି ମୁଁ ରଖିଦେଇଥାନ୍ତି।
ଯଦି ଅଭିଶାପ ପଡ଼ିଯିବ ତ? ତାକୁ ଖାଲିରେ ଟଙ୍କା ଦେଇଦବାର ଥିଲା।
ତମେ ତମ କାମରେ ମନ ଦିଅ, ବେପାରରେ କାହାର ଅଭିଶାପ ଲାଗିନଥାଏ।
ଆଉ ଏଇଭଳି ଭାବେ ଲକ୍ଷ୍ମୀଦାସ ଟଙ୍କା ରୋଜଗାର ମାମଲାରେ କେବେ କାହା କଥା ଶୁଣୁନଥିଲେ। ତାଙ୍କ ବିଷୟରେ ଲୋକେ ସତ କଥା କହୁଥିଲେ ଯେ ବେପାର କଥା ଉଠେ ଯଦି ତେବେ ସେ ନିଜ ବାପା କଥା ବି ଶୁଣୁନଥିଲେ। ତା ପରଦିନ ସେ ଯେତେବେଳେ ନିଜ ଦୋକାନରେ ପହଞ୍ଚିଲେ, ସେତେବେଳେ ଜଣେ ଗ୍ରାହକ ନିଜ କାନ୍ଧରେ ବସ୍ତାଟିଏ ଉଠେଇ ତାଙ୍କ ଦୋକାନକୁ ଆସିଲା।
କୁହନ୍ତୁ, ହଁ କୁହନ୍ତୁ, ଆପଣଙ୍କର କ'ଣ ଦରକାର?
ଲକ୍ଷ୍ମୀଦାସ ବାବୁ, କାଲି ରାତିରେ ଆମ ଗାଁରେ ବନ୍ୟା ଆସିଥିଲା। ବନ୍ୟା ପାଣିରେ ଯୋଉ ମାଟି ଭାସିକି ଆସିଥିଲା, ସେଥିରେ ସୁନା ଅଛି। ମୁଁ ଚେକ୍ କରେଇଛି। ହେଲେ ଯିଏ ମତେ ଭଲ ଦାମ ଦବ, ମୁଁ ତାଙ୍କୁ ବିକିଦେବି।
କଣ? ନଦୀ ମାଟିରେ ସୁନା? ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ଆରେ ନାଇଁ, ଆପଣ ନିଜେ ଚେକ୍ କରୁନାହାନ୍ତି।
ଆରେ ହଁ, ଏଥିରେ ତ ସତରେ ସୁନା ଅଛି।
ନିଅ, ତମେ ନିଜେ ବସ୍ତାରୁ ମୁଠାଟେ ବାହାର କରି ଚେକ୍ କରିନିଅ। ଆଉ ଲକ୍ଷ୍ମୀଦାସ ବାବୁ, ଆପଣ ବି ନିଜ ହାତରେ ମୁଠାଟେ ବାହାର କରି ନିଅନ୍ତୁ।
ଆରେ ହଁ, ଏଥିରେ ବି ସୁନା ଅଛି।
ମୋ ହାତରେ ଥିବା ମାଟିରୁ ବି ସୁନା ବାହାରିଲା ମାଲିକେ।
ଠିକ ଅଛି, ଆପଣଙ୍କ ପରି ବଡ଼ ବଣିଆ ଯେତେବେଳେ ଚିହ୍ନି ପାରିଲେଣି, ତେବେ ସେ ମଙ୍ଗଳା ଜୁଏଲର ବାଲା ତ ଅଧିକ ଟଙ୍କା ନିଶ୍ଚୟ ଦବ।
ଆରେ ତମେ ପାଗଳ ହେଲ ନା କଣ? ମତେ ଦିଅ, ଏସବୁ ତ ମୁଁ ହିଁ ତମଠୁ କିଣିବି।
ଦୁଇ ମୁଠାରେ ଯଦି 10 ଗ୍ରାମ ସୁନା ବାହାରିଲା, ତେବେ ବସ୍ତାକରେ ତ 2 କିଲୋ ସୁନା ନିଶ୍ଚୟ ବାହାରିବ। କୁହନ୍ତୁ, କେତେ ଦେବି?
ଆରେ ସବୁତକ ଦେଇଦିଅ ଭାଇ, ଫେରେଇ ନେଇ କଣ କରିବ ତମେ?
ଠିକ ଅଛି, ନେଇଯାଆନ୍ତୁ। ମଙ୍ଗଳା ଜୁଏଲରକୁ ଆଉ ଗୋଟେ ବସ୍ତା ଦେଇଦେବି।
ତମ ପାଖରେ ଦି ଦିଟା ବସ୍ତା ଅଛି ନା କଣ?
ହଁ।
ଆଣ, ସେଇ ବସ୍ତା ବି ମତେ ଦେଇଦିଅ।
ଏବେ ତ ସେଟା ଘରେ ଅଛି।
ହଉ, ସେଟା ନେଇ ଆସୁନ।
ନେଇ ଆସିବି, ତାପରେ ଆପଣ ଯଦି ନ ନେବେ ଆଉ ତାପରେ ମଙ୍ଗଳା ଜୁଏଲର୍ସ ପାଖକୁ ଯିବି, ତାହେଲେ ସିଏ ବି ନବନି, କହିବ ଯା ଲକ୍ଷ୍ମୀ ଦାସଙ୍କୁ ଦେଇଆ, ତାପରେ ମୋର କ'ଣ ହବ?
ଆରେ କଣ କହୁଛ ମ? ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ନିଅ ଏଇ ଲକ୍ଷେ ଟଙ୍କା, ସେଇ ବସ୍ତାର ଆଡଭାନ୍ସ ରଖ। ଏବେ ତ ସେ ବସ୍ତାଟା ଆଣିବ ନା?
ହଁ ଆଜ୍ଞା, ସନ୍ଧ୍ୟା ଭିତରେ ନେଇ ଆସିବି।
ହଁ ହଁ।
ଆଉ ଖରାବେଳେ ଯେତେବେଳେ ସେ ଖାଇବା ପାଇଁ ଘରକୁ ଗଲେ, ଖୁସିରେ ତାଙ୍କ ସ୍ତ୍ରୀକୁ ଏକଥା କହିଲେ। ହେଲେ ତାଙ୍କ ସ୍ତ୍ରୀଙ୍କର ବିଶ୍ୱାସ ହେଲାନି।
କ'ଣ କହୁଛ? ବସ୍ତାଟାଏ ସୁନା, ତା ପୁଣି ନଦୀରେ ବହି ଆସିଥିବା ମାଟିରେ? ମୋର ତ ବିଶ୍ୱାସ ହଉନି।
ଆରେ ମୋର ବି ବିଶ୍ୱାସ ହଉନଥିଲା, ସବୁ ଚେକିଂ କଲି, ତାପରେ ଯାଇ କିଣିଲି। ଶୁଣ, ସନ୍ଧ୍ୟାବେଳକୁ ସେ ଆଉ ବସ୍ତାଏ ନେଇ ଆସିବ।
ଆହୁରି ବସ୍ତାଏ?
ହଁ, ତାପରେ ଦେଖିବ ପୁରା ସହରରେ ସେଠ ଲକ୍ଷ୍ମୀ ଦାସର ଦୋକାନ ଏକ ନମ୍ବର ହେଇଯିବ।
ହେଲେ ତମେ ତାକୁ ଆଡଭାନ୍ସ କାହିଁକି ଦେଇଦେଲ?
ଆରେ ଯଦି ନ ଦେଇଥାନ୍ତି ତାହେଲେ ସେ ଅନ୍ୟ ବସ୍ତାଟି ସିଏ ମୋ ଶତ୍ରୁ ମଙ୍ଗଳା ଜୁଏଲରକୁ ଦେଇ ଦେଇଥାନ୍ତା। ମୁଁ ତୁରନ୍ତ ଯାଇ ସେ ବସ୍ତାରୁ ବାକି ସୁନା ବାହାର କରିଦଉଛି। ସନ୍ଧ୍ୟାକୁ ଆର ବସ୍ତାର ସୁନା ବି ବାହାର କରିବାକୁ ପଡିବ ନା।
ଆଉ ତାପରେ ଦୋକାନକୁ ଯାଇ ସେ ବସ୍ତାରୁ ସୁନା ବାହାର କରିବାକୁ ଚାହିଁଲା, କିନ୍ତୁ ସେଥିରୁ ସୁନା ବଦଳରେ କେବଳ ମାଟି ହିଁ ବାହାରିଲା। ଏକଥା ଦେଖି ସେ ବ୍ୟସ୍ତ ହେଇପଡ଼ିଲା।
ଆରେ ଇଏ କଣ? ଏଥିରେ ତ କେବଳ ମାଟି ହିଁ ମାଟି ଅଛି, ସୁନା କାହିଁ?
କି କଥା କହୁଛନ୍ତି ମାଲିକେ? ଆରେ ହଁ ତ ମାଲିକେ, ଏ ମାଟିରେ ବି ସୁନା ନାହିଁ।
ଆରେ ଏମିତି କେମିତି ସମ୍ଭବ? ତୁ ବି ତ ଦେଖିଥିଲୁ ନା? ହୁଏତ ବସ୍ତାର ତଳେ ରହିଯାଇଥିବ। ଦେଖ ଦେଖ, ଭଲ କି ଦେଖ, ଟିକେ ଦେଖିଲୁ।
ତାପରେ ଚାକରଟି ବସ୍ତାଟି ଢାଳିଦେଲା ଆଉ ଦୁହେଁ ମିଶି ସୁନା ଖୋଜିବାକୁ ଲାଗିଲେ, କିନ୍ତୁ ସେଥିରେ ସୁନା ମିଳିଲାନି। ସେତେବେଳେ ଚାକର ହାତରେ ମାଟି ଭିତରେ ଥିବା ଖଣ୍ଡିଏ କାଗଜ ପଡ଼ିଲା।
ମାଲିକେ, ମାଟି ଭିତରୁ ଇଏ ଗୋଟେ କାଗଜ ବାହାରିଲା, ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି।
ଦେଲୁ ଦେଲୁ। ଲକ୍ଷ୍ମୀ ଦାସ, ଆପଣ ଅସୁବିଧାରେ ପଡ଼ିଥିବା ଲୋକଙ୍କର ଦୁର୍ବଳତାରୁ ଲାଭ ଉଠେଇ ତାର ସବୁ ସୁନା ନିଜ ପାଖରେ ରଖି ନେଉଛନ୍ତି। ସେଇ ସବୁ ସୁନାର ଦାମ ମୁଁ ଏଇ ମାଟି ଦେଇ ଆପଣଙ୍କ ପାଖରୁ ନେଇଯାଉଛି। ଆଗକୁ ସୁଧୁରି ଯିବେ, ନହେଲେ ଆର ଥରକୁ ପୁରା ଦୋକାନଟା ନେଇଯିବି। ଆରେ ଇଏ କଣ?
ସେଇଥିପାଇଁ କୁହାଯାଇଥାଏ ମାଲିକେ, ବେପାର କରନ୍ତୁ, କିନ୍ତୁ ବେପାର ନାଁରେ କାହାର ଦୁର୍ବଳତାରୁ ଲାଭ ଉଠେଇ ତାର ଅଭିଶାପ ନିଅନ୍ତୁନି, ନହେଲେ ଏମିତି ଟଙ୍କା ଯିବା ପାଇଁ ବେଶୀ ସମୟ ଲାଗିନଥାଏ।